ପଇସା ମାଗିବାକୁ ଯାଇ ବୃଦ୍ଧା ମହିଳା ନିଖୋଜ, ଥାନାରେ ଅଭିଯୋଗ। ଧାର ଦେଇଥିବା ଟଙ୍କା ମାଗିବାକୁ ପଡ଼ୋଶୀଙ୍କ ଘରକୁ ଯାଇଥିବା ଜଣେ ବୃଦ୍ଧା ନିଖୋଜ ହୋଇଥିବା ଘଟଣା ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ଜଣେ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଗିରାଙ୍ଗ ବାଲିସାହିର ସୁଷମା ସାମଲ, ବୟସ 55, ସେହି ଗ୍ରାମରେ ବସବାସ କରି ରହୁଥିବା ବିଜୟ ଗଡ଼ନାୟକଙ୍କୁ ଧାର ସୂତ୍ରରେ ପ୍ରାୟ 1,10,000 ଟଙ୍କା ଦେଇଥିଲେ। ଦୀର୍ଘଦିନ ଧରି ଟଙ୍କା ଫେରସ୍ତ ନ ମିଳିବାରୁ ସେ ବାରମ୍ବାର ବିଜୟଙ୍କ ଘରକୁ ଯାଉଥିବା କୁହାଯାଇଛି। ଏହାକୁ ନେଇ ସେ ମାନସିକ ଚାପରେ ମଧ୍ୟ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ବିଜୟ ଟଙ୍କା ଫେରାଇବେ ବୋଲି କହିବା ପରେ ସୁଷମା ତାଙ୍କ ଘରକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପୁଅ ରଞ୍ଜନ ସାମଲ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ପରେ ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା ଆରମ୍ଭ କରାଯାଇଛି। ଏପଟେ ମହିଳାଙ୍କୁ କେହି ଅପହରଣ କରିଛି କିମ୍ବା ସେ ମାନସିକ ଅସ୍ଥିରତାରେ କେଉଁଠି ଚାଲିଯାଇଛନ୍ତି କି, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମବାସୀମାନେ ବିଜୟଙ୍କ ଘରକୁ ଯାଇ ମହିଳାଙ୍କୁ ଲୁଚେଇ ରଖାଯାଇଥିବା ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତପ୍ତ ହେବାରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିଜୟଙ୍କ ପରିବାରକୁ ସୁରକ୍ଷା ଦେଇଥିଲେ। ପରେ ଡିଏସ୍ପି ସୁକୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ସୂଚନା ମିଳିଛି। Bureau report, Dreams Rider News.
ମୁଁ ପ୍ରତିମା ସାମଲ କହୁଛି। ମୋ ଅପା ବର୍ତ୍ତମାନ ନିଖୋଜ। ଜଣେ ନିଖୋଜ କରି ମୋ ଅପାକୁ ରଖିଛି। ଜଣଙ୍କ ଘରକୁ କାଲି 5:30ରେ ଯାଇଥିଲା, 2 ଘଣ୍ଟା ପରେ ଆସିଲା। ତା ଘରକୁ ପଇସା ମାଗିବାରୁ ସେ କହିଲା ଯେ ମୋ ବଡ଼ ପୁଅ ଆସିଲେ ମୁଁ ସକାଳେ ତୁମେ ଆସିବ, ଡିସାଇଡ଼ ହେବ, ପଇସା ତୁମେ ନେବ। ସେ ଯେହେତୁ ଆଜି ସକାଳ 6ଟା 6:30 ଭିତରେ ସେ ତା ଘରକୁ ଯାଇଛି। ତା ଘରକୁ ଯେଉଁ ଯାଇଛି ଆଉ ସେ ଫେରି ନାହିଁ। ଆମେ ଆମର ସେଠୁ ଖୋଜାଖୋଳା ଚାଲିଲୁ। ତା ଝିଅମାନେ କହିଲେ ମୋ ବୋଉ ଗଡ଼ନାୟକ ଘରକୁ ଯାଇଛି। ତାପରେ ଆମେ ସମସ୍ତେ ଖୋଜିଲୁ, ମୋ ପୁଅ ଖୋଜିଲା, ତା ପୁଅ ବି ଖୋଜିଲା। ନ ଖୋଜିବା ନ ପାଇବାରୁ ତା ଘରେ ଆମେ ଯାଇକିନି ସର୍ଚ୍ଚ କଲୁ। ସର୍ଚ୍ଚ କଲାରୁ ସେ କହିଲା ମୋ ଘରେ ନାହିଁ। ତାହେଲେ ତୋ ଘରେ ନାହିଁ, ତୁ ସନ୍ଧ୍ୟାରେ ତା ମୋ ପାଖକୁ କହିଲୁ କ'ଣ ପାଇଁ ଯେ ମୁଁ ତୁମେ ସକାଳେ ଆସ, ମୁଁ ପଇସା ଦେବି? ସେ ଡକେଇବାରୁ ସେ ଯାଇଛି, ନହେଲେ ସେ ବି କୌଣସି ଆଡ଼େ ଯାଏ ନାହିଁ। ଗଡ଼ନାୟକ ଉପରେ ଆମର ଡାଉଟ୍ ପୁରା 100।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ଏପର୍ଯ୍ୟନ୍ତ ପାଇନୁ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ହେଇଛି। ଥାନାରେ ଅଭିଯୋଗ ପୁତୁରା କରିକି ଆସିଛି। ତାପରେ ପୋଲିସ ବି ଆସିଲେ, ଆଇଆଇସି ଆସିଲେ, ସମସ୍ତେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଅଛନ୍ତି। ତାପରେ ତା ବାପାକୁ ତା ପୁଅକୁ ଏଠିକି ଧରି ଆସିଲେ, ଯେପର୍ଯ୍ୟନ୍ତ ସୁଷମା ସାମଲ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ ତମେ ବି ଏଠି ରହିବ। ସେ ବି ଦେଇନାହିଁ, ସେ ବି ଏପର୍ଯ୍ୟନ୍ତ ସତ କଥା କହୁନାହିଁ। ଆଜି ବି ସେ ଏଇନେ ଆମେ ଖବର ପାଉଛେ, ସେ ମୋତେ କିଛି ଟାଇମ୍ ଦିଅ, ସକାଳ ସୁଦ୍ଧା ମୁଁ ତୁମକୁ କହିବି। ଆମେ ବି ତା ବଡ଼ ପୁଅକୁ କହିଲୁ, ତେ ବଡ଼ ପୁଅ ନମ୍ବର ଦେ, ସେ ବି ଦେଉନି। ସେ କହୁଛି ଯେ ମୋ ବଡ଼ ପୁଅ ମୁଁ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ତା ବଡ଼ ପୁଅ ହିଁ ସେ ନେଇଛି, ସେ କାରରେ ବସେଇ ନେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏଇନେ ଆମେ ଚାହୁଁଛୁ କିନ୍ତୁ ମୋ ଅପା କେମିତି ଆମେ ପାଇବୁ ଆଉ ତାକୁ, ଆଉ ଯେପର୍ଯ୍ୟନ୍ତ ନ ପାଇବୁ ଏ ପର୍ଯ୍ୟନ୍ତ କିନ୍ତୁ ଥାନାରେ ସେମାନେ ହିଁ ଥିବେ ଆଉ।
ମୋ ନାଁ ସସ୍ମିତା ସାମଲ, ମୋ ବୋଉ ନାଁ ସୁଷମା ସାମଲ, ମୁଁ ତାଙ୍କ ଝିଅ। ମୋ ବୋଉ ସକାଳୁ କାଲି ଦିନ ବେଳେ ବି ଯାଇଥିଲା 11ଟା ବେଳେ, ସେ ତାଠୁ 2 ଲକ୍ଷ ଟଙ୍କା ନେଇଛି। ସେଇ ବିଜୟ ଗଡ଼ନାୟକ ସେ ନେଇ ତାଙ୍କ ଘରକୁ ସେ ସବୁବେଳେ ଯାଏ, ପ୍ରାୟ ଲୋକ ବି ଦେଖିଛନ୍ତି, ସବୁବେଳେ ଯାଏ। ପଇସା ନ ଦେବାରୁ ସେ କାଲି ପୁଣି ଦିନ ବେଳେ ଯାଇଥିଲା। ଦିନ ବେଳେ ଯାଇଥିଲା, ତାପରେ ସେ କହିଲା ତୁମେ ସନ୍ଧ୍ୟାରେ ଆସ। ମୁଁ ଯାଇଛି କଟକ, ସେ ଯାଇଥିଲା କଟକ, ସେଇ ତାଙ୍କ ମିସେସ୍, ସେ ଅଭୟ ଗଡ଼ନାୟକଙ୍କ ମିସେସ୍। ସେ କହିଲେ ଆଉ ମୁଁ କଟକ ଆସିଛି, ଲୁଗାପଟା ସଫା କରୁଛି, ତୁମେ ସନ୍ଧ୍ୟାବେଳେ ଆସ। ତାପରେ ବୋଉଠୁ ସନ୍ଧ୍ୟାବେଳେ ପୁଣି ଗଲା, 5:30 ଟାଇମ୍ରେ ଗଲା। ତାପରେ 2 ଘଣ୍ଟା ପରେ ଆସିଲା। ତାପରେ ଆମେ ତାକୁ ପଚାରିଲୁ, ଆଉ ବୋଉ ତୁ ଯାଇଥିଲୁ, ସେ କ'ଣ କହିଲେ? ସେଇଠୁ କହିଲା ଆଉ ମୁଁ ଯାଇଥିଲି, ଆଉ ସେ କହିଲେ ଆଉ ଯେଉଁ ତୁମେ ରାତିରେ ଆସ, ଆଉ ଏଇନେ ତୁମେ ଯେଉଁ ଆମ ଘରେ କହିଦେଲ ସବୁ ମୋ ବୋଉ ଆଗରେ, ମୋ ପୁଅ ମୋତେ ବାଡ଼େଇବା ପାଇଁ ଉଠିଲା, ଆଉ ତୁମେ ଆସିକି ଭଲ କାମ ଗୋଟେ କରିଦେଲ, ଆଉ ତୁମେ ଆଜି ରାତି ଭିତରେ ମୁଁ ଡିସାଇଡ଼୍ କରିନା, କାଲିକି ତ କାଲି ସକାଳକୁ ତୁମକୁ ମୁଁ ମାନେ କ୍ଲିଅର୍ ଜଣେଇବି। ତାପରେ ଆମେ ଶୋଇଥିଲୁ, ମୋ ବୋଉ ସକାଳୁ କହିକି ଗଲା ଯେ ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାପରେ ଯାଇଛି ସକାଳୁ 6ଟାରୁ ଆଉ ଆସିନି, ଫେରିନି ଆଉ।
ତାଙ୍କ ଘରକୁ ଯାଇଥିଲେ ଆପଣ?
ହଁ, ସେ ତାଙ୍କ ଘରକୁ ଆମେ ଯାଇନୁ, ମୋ ବୋଉ ଯାଇଥିଲା, ସେ ଆମକୁ କହିକି ଯାଇଛି।
ଖୋଜିବା ପାଇଁ?
ହଁ, ଆମେ ଖୋଜିବା ପାଇଁ ଯାଇଛୁ। ତାପରେ ଆମେ ଦିନ ସାରା ଖୋଜିଲୁ। ତାପରେ ଯେତେବେଳେ 8:30 ଟାଇମ୍ ହେଇଗଲା ସକାଳୁ, ଆମେ ଦେଖିଲୁ ଗୋଟେ। ତାପରେ ମାଉସୀ କହିଲା ଯେ ବୋଉ ଉଠିଲେ ଯେମିତି ଯାଇଛି। ତାପରେ ଗୋଟେ ଆମେ ସବୁଆଡ଼େ ଖୋଜା ଖୋଜି କଲୁ, ପାଇଲୁନି। ଆମେ ରିଲେଟିଭ୍ଙ୍କୁ ପଚାରିଲୁ, ପାଇଲୁନି। ତାପରେ ଏଠୁ ଆମେ 3:30 ବେଳେ ଏଠୁ ମାନେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଦେଇ ସାରିଲା ପରେ ତାଙ୍କ ଘରକୁ ବି ଗଲୁ।
ତାଙ୍କ ଘରକୁ ଗଲୁ, ତାଙ୍କ ପଚରା ଉଚରା କଲୁ, ସେ ମନା କଲେ, ନା ନାଇଁ, ତମ ବୋଉ ଆସିନାହାନ୍ତି ଆମ ଘରକୁ। କିନ୍ତୁ ମୋ ବୋଉ କହିକି ଯାଇଛି, ଆମକୁ କହିକି ଯାଇଛି ଯେ ଆଉ ମୁଁ ଯେଉଁ ଯାଉଛି ତାଙ୍କ ଘରକୁ ବୋଲି। ତାପରେ ଆମେ ଖୋଜାଖୋଜି କଲୁ, ଆଉ ପାଇଲୁନି। ତାପରେ ଥାନା ଆସିଲେ, ତାପରେ ତାଙ୍କୁ ନେଇକି ଗଲେ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ମୋ ବୋଉ ଦରକାର ଆମକୁ, ମୋ ବୋଉ ଆମକୁ ଖୋଜିକି ଦିଅନ୍ତୁ।
ଆପଣ ଭାବୁଛନ୍ତି କି ଯେ ତାଙ୍କ ଘରକୁ ପଇସା ମାଗିବା ପାଇଁ ଆପଣଙ୍କ ବୋଉ ଯାଇଥିଲେ, ତାଙ୍କ ହାତ ଅଛି?
ହଁ, 100% ହାତ ଅଛି। ସେ ତାଙ୍କରି ହାତ। ମୋ ବୋଉ କୁଆଡ଼େ ବି ଯିବନି, ସେ ଘର ଛାଡ଼ି କୁଆଡ଼େ ଯିବନି। ସେ ସବୁବେଳେ ତାଙ୍କ, ଆଉ ସମସ୍ତେ ସେପଟ ସାହିରେ ବି ଦେଖିଛନ୍ତି ଯେ ମୋ ବୋଉ ସିଆଡ଼େ ଯାଇଛି, ଯେ ଯିବାର ସମସ୍ତେ ଦେଖିଛନ୍ତି।
ଆଗରୁ ଯେଉଁ କହୁଛନ୍ତି ଆପଣ ଯେ ତାଙ୍କ ଘରକୁ ଯାଆନ୍ତି ପଇସା ମାଗି, କୌଣସି କାରଣ ପାଇଁ ଯାଆନ୍ତି, ଆଗରୁ ସେମିତି କିଛି କେବେ ତାଙ୍କ ସହିତ?
ହଁ। ନା, ସେମିତି କେବେ ହେଇନି। ପାଟିତୁଣ୍ଡ ହେଇଛି, ପାଟିତୁଣ୍ଡ ହେଇଛି ବାହାରେ ପାଟିତୁଣ୍ଡ। ମୁଁ ସେଇଆଡ଼ୁ କୁହେକି ତାଙ୍କ ମିସେସ୍ କୁହନ୍ତି, ସେ ଅଭୟ ଗଣନାଙ୍କର ମିସେସ୍, ଯେ ମୁଁ ଆଜି ଦେବି କାଲି ଦେବି, ତୁମେ କାହିଁ ବ୍ୟସ୍ତ ହେଉଛ, ଏମିତି ସେ କହିବ, ହେଲେ ସେ ଦିଏନି।
କିନ୍ତୁ କିଛି ଧମକ ଚମକ ଦେଇଥିଲେ କି ଆଗରୁ କିଛି?
ନାଇଁ, ଧମକ ଦେଇନଥିଲା। ଏବେ ଥରେ 3 ଦିନ ପୂର୍ବରୁ ସେ ମୋ ସହିତ ଝଗଡ଼ା କରିଥିଲା। ମାନେ ମୋ ବୋଉ ଯାଇକି ତାଙ୍କ, ସିଏ ନଥିଲା, ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲା କଟକ, ମାନେ ତାଙ୍କ ସ୍ତ୍ରୀ, ଏ ଯେଉଁ ଅଭୟ ଗଣନାଙ୍କ ସ୍ତ୍ରୀ, ତାଙ୍କ ସେ ଯାଇଥିଲେ କଟକ। ତାପରେ ଏଠୁ ମୋ ବୋଉ ଫୋନ୍ କଲା, ମୁଁ ଫୋନ୍ କଲା, ସେମିତି ଫୋନ୍ ଉଠେଇଲେନି। ତାପରେ ମୋ ବି ଫୋନ୍ କଲି, ତାପରେ ମୋ ବି ଫୋନ୍ ରିସିଭ୍ କଲେନି। ତାପରେ ମୋ ବୋଉ ତାଙ୍କ ଘରକୁ ଗଲା। ତାଙ୍କ ଘରକୁ ଯାଇ ସାରିଲା ପରେ ତାଙ୍କ ବୋଉ ପାଖରେ ସବୁ କଥା କହିଲା, ତୁମ ଶାଶୁ ଏମିତି ପଇସା ନେଇଛନ୍ତି ଆଉ ଦେଉନାହାନ୍ତି। ତାପରେ ସେ କହିଲା, ତାଙ୍କ ବୋଉ କହିଲା ଯେ ଆଉ ମୁଁ ତ କିଛି ଜାଣିନି, ଆଉ ମା ଆସନ୍ତୁ, ମୁଁ ତାଙ୍କୁ କହିବି। ତାପରେ ଏଠୁ ଆସିଲା, ମୋ ବୋଉ ଏଠି ଅଛି, ତାଙ୍କ ଶାଶୁ ମୋ ମୋତେ ତାଙ୍କ ବୋଉ ତାଙ୍କୁ ସବୁ କଥା କହିଦିଅନ୍ତି। ତାପରେ ସେ ମୋ ଫୋନ୍କୁ ଫୋନ୍ କଲେ, ତାପରେ ମୁଁ ତାଙ୍କ ସାଙ୍ଗେ ଏଠୁ କଥା ହେଲି। ତାପରେ ମୋ ସହିତ ଯୁକ୍ତିତର୍କ କଲା। ମୁଁ କହିଲି, ଆଉ ତୁମେ ପଇସା ନେଇଛ, କାହିଁକି ଦେଉନ? ତାପରେ ଏଠୁ କହିଲା, ମୁଁ ତୁମ ପଇସା ନେଇନି, ତୁମ ମା ଦେଇଛନ୍ତି ସୁଧ ଖାଇବା ପାଇଁ। ତାପରେ ମୋ ବୋଉକୁ ପଚାରିଲେ, ବୋଉ କହିଲା, ସିଏ ମୋତେ କି ସୁଧ ଦେଇଛନ୍ତି, ମିଛ କଥା କହନ୍ତି, ମୋଠୁ ପଇସା ନେଇକିନା ଯେଉଁ ଅନ୍ୟଟେ ଲଗେଇଛନ୍ତି। ତାପରେ ଏମିତି ଯୁକ୍ତିତର୍କ ହେଲା। ତା ମୋ ବୋଉ ଯେଉଁ ଗଲା କାଲି ସନ୍ଧ୍ୟାରେ, କହିଲା, ତୁମ ଝିଅ ଏମିତି କଥା କହିବା କଥା କି? ତୁମ ଝିଅ ମୋତେ କେତେ କଥା କହିଲେ, ମୁଁ ସବୁ ଭଏସ୍ ରେକର୍ଡ଼ କରିଛି। ତାପରେ ମୁଁ ଏଠୁ ମୋ ବୋଉ ମୋତେ କହିଲା, ଏମିତି କହିଲା। ମୁଁ କହିଲି, ସେ ଭଏସ୍ ରେକର୍ଡ଼ କରୁ, ସେ ଯାଇ ଥାନାରେ କେସ୍ ଦେଉନି, ଦଉ, ତାପରେ ଜଣାପଡ଼ିବ। ମୁଁ ତ ତାକୁ କିଛି ଇଏ କହିନି, ତୋ ପଇସା ତୋତେ ମା ନେଇଛୁ, ପଇସା ତୁ ଦେବୁ ଆମକୁ। ତୋତେ ସେଇଟା ମାଗିଲାରୁ ସେ ଆମକୁ ଏମିତି ଧମକ ଚମକ ଦେଉଛି। ତା କହୁଛି, ମୁଁ ସବୁ ଭଏସ୍ ରେକର୍ଡ଼ ରଖିଛି, ମୁଁ ବି ସବୁ ପ୍ରମାଣ ଇଏ ରଖିଛି, ମୁଁ ଥାନାରେ ନେଇ ଦେଖେଇବି। ମୁଁ କହିଲି, ଯାଅ, ତମେ କେସ୍ ଦେବ ଥାନାରେ, ଏତିକି।
ଥାନାରେ ଅଭିଯୋଗ କଲା ପରେ ଥାନା ତରଫରୁ କ'ଣ?
ହଁ, ଆସିଥିଲେ, ଆସିଥିଲେ ଥାନା।
କୁହାଯାଉଛି ଆପଣଙ୍କୁ?
ସେ ଆମେ କିଛି ମାନେ ତାଙ୍କୁ ନେଇଛନ୍ତି ଥାନାକୁ। ନାଇଁ, କିଛି ରିପୋର୍ଟ ଦେଇନାହାନ୍ତି, ସେ ତାଙ୍କ ଫ୍ୟାମିଲିକୁ ନେଇଛନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।